ସପ୍ତଗିରି ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ସପ୍ତଗିରି ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ସପ୍ତଗିରି ମୁର୍ଦାବାଦ। ଆପଲାସ୍ୱାମୀ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ।
ସିଜିମାଳିକୁ ନେଇ ରାହୁଲଙ୍କ ଛାଟ, ଆପଲାସ୍ୱାମୀକୁ ଦିଲ୍ଲୀ ଡାକରା। ରାହୁଲ ନେବେ ଆପଲାସ୍ୱାମୀ ଆଉ ସପ୍ତଗିରୀ ଉଲାକାଙ୍କ କ୍ଲାସ। ନମସ୍କାର, ଜନବାର୍ତ୍ତାକୁ ସ୍ୱାଗତ କରୁଛି ମୁଁ ଲୋକନାଥ। ସିଜିମାଳିରେ ଯାହା ସବୁ ଘଟୁଛି ତାହା କାହାକୁ ଆଉ ଅଛପା ନାହିଁ। ଆଉ ଆମ ପାଖରେ ଯାହା ସୂଚନା ଆସିକି ପହଞ୍ଚୁଛି, ଏହାରି ଭିତରେ ଯିଏ କଂଗ୍ରେସ ବିଧାୟକ ରହିଛନ୍ତି ରାୟଗଡ଼ାର ଆପଲାସ୍ୱାମୀ, ତାଙ୍କୁ ଦିଲ୍ଲୀ ଡାକରା ହେଇଛି। ଡାକରା କିଏ ଦେଇଛନ୍ତି? ନାଇଁ, ଖୋଦ ରାହୁଲ ଗାନ୍ଧୀ ଡାକରା ଦେଇଛନ୍ତି। ଆଉ ଆପଲାସ୍ୱାମୀ ଆଜି ନହେଲେ କାଲି, ଏଇ ଦିନେ ଦୁଇ ଦିନ ଭିତରେ ଦିଲ୍ଲୀ ଯିବାର ସମ୍ଭାବନା ଅଛି। ଆଉ କେବଳ ଆପଲାସ୍ୱାମୀଙ୍କୁ ନୁହଁ, ଯିଏ କୋରାପୁଟର ସାଂସଦ ରହିଛନ୍ତି ଆଉ ଯୋଉ କଂଗ୍ରେସ ଏକମାତ୍ର ସଂସଦୀୟ କ୍ଷେତ୍ର ଜିତିଛି ଓଡ଼ିଶାରେ କୋରାପୁଟ, ସପ୍ତଗିରୀ ଉଲାକାଙ୍କୁ ମଧ୍ୟ ଡାକରା ହେଇଛି। ଯାହା ପ୍ରଶ୍ନ ଉଠୁଥିଲା ଯେ କାହିଁକି କଂଗ୍ରେସ ଏତେ ମାତ୍ରାରେ ପ୍ରତିକ୍ରିୟାଶୀଳ ହଉନାହିଁ ସିଜିମାଳିକୁ ନେଇକି, କିମ୍ବା ଯେଉଁ ରାୟଗଡ଼ା କଂଗ୍ରେସକୁ ତିନି ତିନି ବିଧାୟକ ଦେଲା, ଯେଉଁ ଅବିଭକ୍ତ କୋରାପୁଟ ଜିଲ୍ଲା କଂଗ୍ରେସକୁ ଗୋଟିଏ ସାଂସଦ ଦେଲା, ଛଅଟି ବିଧାୟକ ଦେଲା, କାହିଁକି କଂଗ୍ରେସ ସେମାନଙ୍କ ସପକ୍ଷରେ ଏବେ ଛିଡ଼ା ହଉନାହିଁ? ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ରାୟଗଡ଼ା, କୋରାପୁଟ, ଆଦିବାସୀ ମାନେ ଆଜି ସିଜିମାଳି ପାଇଁ ନିଜର ଜଙ୍ଗଲ, ଜମି, ପାହାଡ଼, ଘର ପାଇଁ ଆନ୍ଦୋଳନ କରୁଛନ୍ତି। ରାଜରାସ୍ତାରେ ଟଙ୍ଗିଆ ଧରି ଛିଡ଼ା ହେଇଛନ୍ତି, ପ୍ରଶାସନକୁ ବିରୋଧ କରୁଛନ୍ତି, ଜୀବନ ଯିବ ପଛେ ମାଟି ଛାଡ଼ିବୁ ନାହିଁ। ୟାରି ଭିତରେ ଯେଉଁ କଂଗ୍ରେସ ଆଦିବାସୀ ମାନଙ୍କ ପ୍ରତି ଗୋଟେ ସଫ୍ଟ କର୍ଣ୍ଣର ରଖେ, ଆଦିବାସୀ ମାନଙ୍କୁ ନିଜର ଗୋଟେ ବଡ ଭୋଟ ବ୍ୟାଙ୍କ ବୋଲି ଟାର୍ଗେଟ କରେ, ସେଇ କଂଗ୍ରେସ କିନ୍ତୁ ଓଡ଼ିଶାରେ ଟିକିଏ ଚୁପ୍ ରହିଲା, ଯାହାକୁ ନେଇକି ଅନେକ ସମାଲୋଚନା ହେଲା। ସମାଲୋଚନା ପରେ ଯିଏ ପିସି ସଭାପତି ରହିଛନ୍ତି ଭକ୍ତ ଦାସ, ଗୋଟେ କମିଟି ଗଠନ କଲେ ଆଉ କମିଟିକୁ ସିଜିମାଳି ପଠେଇଲେ। ଆଉ ସିଜିମାଳି କମିଟି ଗଠନ, ଯୋଉ କମିଟି ଗଠନ ହେଲା, ସେମାନେ ସିଜିମାଳି ଗଲା ପରେ, ସେଇଠୁ ଆସିଲା ପରେ ଭକ୍ତ ଦାସକୁ ଗୋଟେ ରିପୋର୍ଟ ଦେଲେ। ତା ସହିତ ତା ପରବର୍ତ୍ତୀ ମୁହୂର୍ତ୍ତରେ ସପ୍ତଗିରୀ ଉଲାକା ମଧ୍ୟ ୟାକୁ ନେଇକି ସଂସଦରେ କିଛି ପଦ କହିଛନ୍ତି। କିନ୍ତୁ ଆମ ପାଖରେ ଯାହା ସୂଚନା ଆସିକି ପହଞ୍ଚୁଛି, ସାରା କଂଗ୍ରେସର ଯାହାକୁ ନେତା ମାନୁଛି ସେଇ ରାହୁଲ ଗାନ୍ଧୀ ଟିକେ ଖପା ହେଇଯାଇଛନ୍ତି ସିଜିମାଳିକୁ ନେଇକି। କାହିଁକି ଓଡ଼ିଶା କଂଗ୍ରେସ କିମ୍ବା ସେ ଅଞ୍ଚଳ ଯୋଉ ନେତାମାନେ ରହିଛନ୍ତି, କାହିଁକି ଆଦିବାସୀମାନଙ୍କ ସପକ୍ଷରେ ଛିଡ଼ା ହଉନାହାନ୍ତି? କାହିଁକି ଆଦିବାସୀମାନଙ୍କ ପ୍ରତି ସ୍ୱର ଉତ୍ତୋଳନ କରୁନାହାନ୍ତି? ମୁଁ ଆପଣଙ୍କୁ ଟିକେ ପୂର୍ବକୁ ନେଇଯିବି। ନିୟମଗିରି ଆନ୍ଦୋଳନ ଯେତେବେଳେ ହେଇଥିଲା, ନିୟମଗିରି ଆନ୍ଦୋଳନ ସମୟରେ ରାହୁଲ ଗାନ୍ଧୀ ନିଜେ ଆସିଥିଲେ, ନିୟମଗିରି ଆନ୍ଦୋଳନରେ ସାମିଲ ହେଇଥିଲେ, ସେଠି ଆଦିବାସୀମାନଙ୍କର କଥା ଶୁଣିଥିଲେ। ଆଉ ଆଦିବାସୀମାନଙ୍କର କଥା ଶୁଣିଲା ପରେ ଯେଉଁ ନିୟମଗିରିକୁ ନେଇକି ଅର୍ଡିନାନ୍ସ ପାସ୍ କରିଥିଲା ସେତେବେଳର କଂଗ୍ରେସ ସରକାର, ସେଇ କଂଗ୍ରେସ ସରକାର ବିରୁଦ୍ଧରେ ରାହୁଲ ଗାନ୍ଧୀ ଦିଲ୍ଲୀରେ ଯାଇକି ଗୋଟେ ସାମ୍ବାଦିକ ସମ୍ମିଳନୀ କରିକି ସେ ଅର୍ଡିନାନ୍ସକୁ ଚିରି ଦେଇଥିଲେ। ରାହୁଲ ଗାନ୍ଧୀଙ୍କର ଟିକେ ଆଦିବାସୀମାନଙ୍କ ପ୍ରତି ସଫ୍ଟ କର୍ଣ୍ଣର ଅଛି, କାରଣ ରାହୁଲ ଗାନ୍ଧୀଙ୍କର ପ୍ରତ୍ୟେକ ଭାଷଣ ଯଦି ଆପଣ ଶୁଣିବେ, ରାହୁଲ ଗାନ୍ଧୀ ଗୋଟେ ଲାଇନକୁ ବାରମ୍ବାର ରିପିଟ କରନ୍ତି ଯେ ଜଙ୍ଗଲ, ଜମି, ପାହାଡ଼ ଏଥିରେ ଯଦି କାହାର ଅଧିକାର ଅଛି, ତାହେଲେ ଆଦିବାସୀ ମାନଙ୍କର ପ୍ରଥମ ଅଧିକାର ଅଛି, ଆଉ ତାଙ୍କର ଏଇ ଅଧିକାରକୁ ତାଙ୍କଠାରୁ କେହି ଛଡ଼େଇ ନେଇପାରିବେ ନାହିଁ। ଗୋଟିଏ ପଟେ ବେଦାନ୍ତ ଏବେ ସିଜିମାଳି ଉପରେ ଆଖି ପକେଇଛି, କେମିତି ସେଠୁ ଖଣି ଉତ୍ତୋଳନ କରିବ। ସିଜିମାଳି ପାହାଡ଼ ତଳେ ଥିବା ବକ୍ସାଇଟ୍ ଉପରେ ବେଦାନ୍ତର ଆଖି, ଆଉ ଏଇ ପାହାଡ଼କୁ ବଞ୍ଚେଇବା ପାଇଁ ଯେଉଁ ସେଠି ରହୁଛନ୍ତି ହଜାର ହଜାର ଆଦିବାସୀ ମାନେ ସ୍ୱର ଉତ୍ତୋଳନ କରୁଛନ୍ତି। କିନ୍ତୁ ୟା ଭିତରେ ଗୋଟେ ଚିଠି ମଧ୍ୟ ଭାଇରାଲ ହେଲା ଯେ ଆପଲାସ୍ୱାମୀ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ଯେ ଅନେକ ଯେଉଁମାନେ ବ୍ଲକ ଚେୟାରମ୍ୟାନ କୁହନ୍ତୁ, ସମିତି ସଭ୍ୟ କୁହନ୍ତୁ, ପଞ୍ଚାୟତର ଯେଉଁମାନେ ପ୍ରତିନିଧି ରହିଛନ୍ତି, ସେମାନଙ୍କର ଦସ୍ତଖତ ମଧ୍ୟ ଅଛି। ଏ ଚିଠି ଯୋଉ ଭାଇରାଲ ଅଛି, ଇଏ କେତେ ଦୂର ସତ୍ୟାସତ୍ୟ ତାହା ତ ଆମେ କହିପାରିବୁ ନାହିଁ, କିନ୍ତୁ ଗୋଟେ ଚିଠି ଭାଇରାଲ ହେଲା ଯୋଉଥିରେ ଆପଲାସ୍ୱାମୀଙ୍କର ଦସ୍ତଖତ ପଡ଼ିଛି, ଆଉ ଖୁବ ଶୀଘ୍ର ଖଣି ଉତ୍ତୋଳନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚିଠିଟେ ସେ ମୁଖ୍ୟମନ୍ତ୍ରୀ ଲେଖିଥିଲେ। ଏ ବିଗତ ଦିନର ଚିଠି ବୋଲି କୁହାଯାଉଛି। ତେଣୁ ଏଇ ସବୁ ଘଟଣା ପରେ ଯେତେବେଳେ ରାହୁଲ ଗାନ୍ଧୀଙ୍କ ପାଖରେ ସିଜିମାଳି ପ୍ରସଙ୍ଗ ରଖାଯାଇଛି, ରାହୁଲ ଗାନ୍ଧୀ ଯେତେବେଳେ ସବୁ ତମାମ ଘଟଣା ଶୁଣିଛନ୍ତି, ସିଏ ଡାକରା ଦେଇଛନ୍ତି ରାୟଗଡ଼ାର ବିଧାୟକ ଯିଏ ରହିଛନ୍ତି ଆପଲାସ୍ୱାମୀକୁ ଆଉ ସପ୍ତଗିରୀ ଉଲାକାଙ୍କୁ। ଖୁବ ଶୀଘ୍ର ଏମାନେ ଯାଇକି ଦିଲ୍ଲୀରେ ହାଜର ହେବେ। ସପ୍ତଗିରୀ ଉଲାକା ତ ନିଜେ ଏବେ ଦିଲ୍ଲୀରେ ଅଛନ୍ତି, କିନ୍ତୁ ଆପଲାସ୍ୱାମୀ ଆଜି ନହେଲେ କାଲି ଦିଲ୍ଲୀ ଯିବାର ସମ୍ଭାବନା ଅଛି। ଆଉ ରାହୁଲ ଗାନ୍ଧୀଙ୍କ ସହିତ ଗୋଟେ ବୈଠକ ହବ, ରାହୁଲ ଗାନ୍ଧୀ ଏମାନଙ୍କର କ୍ଲାସ ନେବେ। କାହିଁକି ଯେଉଁ ଆଦିବାସୀ ମାନେ ଏମାନଙ୍କୁ ଭୋଟ ଦେଇକି ବିଧାନସଭା ପଠେଇଲେ, କାହିଁକି ସେମାନଙ୍କ ସହିତ ଆପଲାସ୍ୱାମୀ ଛିଡ଼ା ହେଲେ ନାହିଁ? ଏ ଗୋଟେ ବଡ ପ୍ରସଙ୍ଗ, ଗୋଟେ ବଡ ପ୍ରଶ୍ନବାଚୀ। ଯାହାଙ୍କର ଭୋଟରେ ଆପଣ ଆଜି ବିଧାନସଭାରେ ପହଞ୍ଚିଛନ୍ତି, ସେମାନେ ଯେତେବେଳେ ନିଜର ମାଟି, ନିଜର ପାହାଡ଼, ନିଜର ଜମି, ନିଜର ଜଙ୍ଗଲ, ନିଜର ପାଣି ପାଇଁ ଆନ୍ଦୋଳନ କରୁଛନ୍ତି, ଆପଣ ସେତେବେଳେ ସେମାନଙ୍କ ସହିତ ଛିଡ଼ା ହେବାର ଆବଶ୍ୟକତା ଥିଲା। ପାହାଡ଼ ତଳେ ଥିବା ପ୍ରାକୃତିକ ସମ୍ପଦ ଅପେକ୍ଷା ପାହାଡ଼ ଉପରେ ରହୁଥିବା ମଣିଷ ପ୍ରାକୃତିକ ସୌନ୍ଦର୍ଯ୍ୟର ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। କାରଣ ଅନେକ ଦେଶ ପୃଥିବୀରେ ଏମିତି ଅଛି ଯେମାନଙ୍କ ପାଖରେ ଖଣି ନାହିଁ, ସେମାନେ ଟୁରିଜିମ, ଓଡ଼ିଆରେ କହିଲେ ପର୍ଯ୍ୟଟନ, ଏଇ କ୍ଷେତ୍ରରେ ସେମାନେ ବେଶ ଉନ୍ନତି କରୁଛନ୍ତି। ଆଉ ଭାରତ ଠାରୁ ସେମାନଙ୍କର ଇକୋନୋମି ମଧ୍ୟ ବହୁତ ବଢିଆ ଅଛି। ପର କ୍ୟାପିଟା ଇନକମ୍ ବି ଯଦି ଆପଣ ଦେଖିବେ, ସେମାନଙ୍କର ବହୁତ ବଢିଆ ଅଛି। ତାହେଲେ ଖଣି ଖୋଳିଥିଲେ ଯେ ଉନ୍ନତି ହବ, ତାହା କେବଳ ଏକ ଭାବନାରେ ଇଏ ରହିଯାଇଛି ଯେ ଆମେ ଖଣି ଖୋଳିଦେଲେ ଉନ୍ନତି କରିଦେବୁ, ଖଣିରୁ ପଇସା ଆସିଲେ ମାଗଣା ବାଣ୍ଟି ଦିଆଯିବ। ଇଏ ହେଇପାରେ, କିନ୍ତୁ ସେଇ ଅଞ୍ଚଳରେ ରହୁଥିବା ଲୋକଟାର କେବେ ବିକାଶ ହେଇପାରିବ ନାହିଁ। ଆଉ ଯେଉଁଭଳି ଭାବରେ ନିୟମଗିରି କଥା ମୁଁ ଆପଣଙ୍କୁ କହୁଥିଲି, ଯେତେବେଳେ ସିଜିମାଳିର କଥା ରାହୁଲ ଗାନ୍ଧୀଙ୍କ ପାଖରେ ପହଞ୍ଚିଛି, ରାହୁଲ ଗାନ୍ଧୀ ଆପଲାସ୍ୱାମୀକୁ ଦିଲ୍ଲୀ ଡାକରା ଦେଇଛନ୍ତି। ଆଉ ଆପଲାସ୍ୱାମୀ ଖୁବ୍ ଶୀଘ୍ର ଦିଲ୍ଲୀ ଯିବେ ଆଉ ରାହୁଲ ଗାନ୍ଧୀଙ୍କୁ ଦେଖା କରିବେ ବୋଲି ସୂଚନା ରହୁଛି ଯାହା ଆମ ପାଖରେ। ତେଣୁ ସିଜିମାଳି ପ୍ରସଙ୍ଗରେ ହୁଏତ ଆଗକୁ କଂଗ୍ରେସ ଗୋଟେ କ'ଣ ବଡ଼ ପଦକ୍ଷେପ ନେଇପାରେ ଆଉ ବଡ଼ ଆନ୍ଦୋଳନ ମଧ୍ୟ କରିପାରେ ବୋଲି ସୂଚନା ଆମ ପାଖରେ ଆସୁଛି। ତେଣୁ ଇଏ ଦେଖିବାକୁ ବାକି ରହିଲା ଯେ କଂଗ୍ରେସ କେଉଁଭଳି ଭାବରେ ସିଜିମାଳି ପ୍ରସଙ୍ଗକୁ ଆଗକୁ ନେଉଛି। ବେଦାନ୍ତ ସପକ୍ଷରେ ଯିବ କଂଗ୍ରେସ ନା ସେଇ ଆଦିବାସୀମାନଙ୍କ ସପକ୍ଷରେ ଯିବ, ଯେଉଁ ଆଦିବାସୀମାନେ କଂଗ୍ରେସର ଗୋଟେ ବିଧାୟକକୁ ବିଧାନସଭା ପଠେଇଛନ୍ତି, ରାୟଗଡ଼ା ନିର୍ବାଚନ ମଣ୍ଡଳୀ କଥା କୁହନ୍ତୁ, କିମ୍ବା ସେଇ ଆଦିବାସୀମାନଙ୍କ ସପକ୍ଷରେ ଯିବ ଅବିଭକ୍ତ କୋରାପୁଟ ଜିଲ୍ଲାର ଯେଉଁମାନେ 6ଟି ବିଧାୟକ ଗୋଟିଏ ସାଂସଦ ଦେଇଛନ୍ତି ଓଡ଼ିଶାକୁ, ଓଡ଼ିଶା କଂଗ୍ରେସକୁ। ଧନ୍ୟବାଦ।